ଆଜି ଆଲୋକର ପର୍ବ ଦୀପାବଳି। ସାରା ଦେଶରେ ପାଳନ ହେଉଛି ଆଲୋକର ପର୍ବ ଦୀପାବଳି। ଗାଁରୁ ସହର ସବୁଠି ଚଳଚଞ୍ଚଳ, ଦୀପ ଜାଳୁଛନ୍ତି ସଭିଏଁ। ଆନନ୍ଦ, ଆଲୋକ, ଉତ୍ସାହ, ସୁଖ ସମୃଦ୍ଧିକୁ ନେଇ ଆସିଛି ଦୀପାବଳି। ଏ ପର୍ବ ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଆଉ ଅନ୍ଧକାର ଉପରେ ଆଲୋକର ବିଜୟ। ଘରେ ଘରେ ଉତ୍ସାହ ଆଉ ଉତ୍ସବର ମାହୋଲ। ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଗାଁଠୁ ସହର। ଦୀପ ଏବଂ କ୍ୟାଣ୍ଡେଲରେ ଆଲୋକିତ ଚତୁର୍ଦିଗ। ଘର, ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ, ମନ୍ଦିର ସବୁଠି ଝଲସୁଛି ରଙ୍ଗ ବେରଙ୍ଗର ଆଲୋକମାଳା। ଘରେ ଘରେ ଚମକୁଛି ରଙ୍ଗୋଲି। ଦୀପାବଳି ଲାଗି ଘରେ ତିଆରି ହୋଇଛି ପିଠା ଆଉ ମିଠା। ମିଠା ଦୋକାନରେ ବି ଜମୁଛି ଭିଡ଼। ସେହିପରି ବାଣ ଫୁଟାଇ ଦୀପାବଳି ଉତ୍ସବ ପାଳନ କରୁଛନ୍ତି ସଭିଏଁ। ଏଥିପାଇଁ ବାଣ ଦୋକାନରେ ବି ନାହିଁ ନଥିବା ଭିଡ଼ ଜମିଛି। ଆଜି ଦୀପାବଳିରେ 2 ଘଣ୍ଟା ବାଣ ଫୁଟା ନେଇ ଗାଇଡଲାଇନ୍ ଆସିଛି। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। 125 ଡେସିବଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଆଲୋକର ପର୍ବ ଆଜି ଦୀପାବଳି। ସାରା ଦେଶରେ ଆଲୋକର ପର୍ବ ଦୀପାବଳି ପାଳନ କରାଯାଉଛି। ଗାଁଠୁ ସହର ସବୁଠି ଉତ୍ସବର ଏବଂ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଛି। ଏଭଳି ସମୟରେ ବାଣ ବଜାରରେ ବି ଭିଡ଼ ଜମିଛି, କାରଣ ଆଲୋକର ପର୍ବ ଦୀପାବଳିରେ ବାଣ ଯଦି ଆପଣ ନ ଫୁଟାଉଛନ୍ତି, ଦୀପାବଳି ଅଧା ବା ଅଧୁରା ରହିଯାଏ ବୋଲି କୁହାଯାଏ। ବାଣ ବଜାରରେ ବ୍ୟାପକ ବର୍ତ୍ତମାନ ସମୟରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଗାଇଡଲାଇନ୍ ମଧ୍ୟ ଆସିଛି, ସନ୍ଧ୍ୟା 7ଟାରୁ 9ଟା ଭିତରେ ଆପଣ ବାଣ ଫୁଟାଇବେ, କିନ୍ତୁ ଗ୍ରୀନ୍ କ୍ରାକର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ବାଣ ବଜାରରେ କିଭଳି ଭାବରେ ମାହୋଲ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରିୟରଞ୍ଜନ। ପ୍ରିୟ, ବର୍ତ୍ତମାନ ଆମେ ଦେଖିପାରୁଛୁ ଆପଣ ବାଣ ବଜାର ବା ବାଣ ମାର୍କେଟରେ ରହିଛନ୍ତି। କେତେ ଉତ୍ସାହ ଲୋକଙ୍କ ଭିତରେ ଦେଖୁଛନ୍ତି ବାଣ କିଣିବା ପାଇଁ? କାରଣ ଏଥର ଅନେକ କ୍ରାଇଟେରିଆ ରହିଛି ବାଣ ଫୁଟାଇବା ପାଇଁ ନେଇ। ଲୋକଙ୍କର ଉତ୍ସାହ କେତେ, ବାଣ ବଜାରରେ କେତେ ଭିଡ଼ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଜଟଣୀର ହେଉଛି ଶରତ ପାଇକରାୟ ଷ୍ଟାଡିୟମ, ଯେଉଁଠିକି ଷ୍ଟାଡିୟମରେ ବାଣ ବିକ୍ରି ପ୍ରବଳ ମାତ୍ରାରେ ହେଉଛି। ଏ ହେଉଛି ହୋଲସେଲ୍ ମାର୍କେଟିଂ ଯେଉଁ ହେଉଛି, ଯେଉଁଠିକି ଅଧିକ ରଙ୍ଗ ବିରଙ୍ଗର ଯେଉଁ ବାଣ ଗୁଡ଼ିକ ଅଛି, ଯେଉଁଠି ଗ୍ରୀନ୍ କ୍ରାକର୍ସ କୁହାଯାଉଛି, ସେ ବାଣ ଗୁଡ଼ିକ ଏଠି ବିକ୍ରି ହେଉଛି। କହିବାକୁ ଗଲେ ଦେଖିବେ ଯେ ବାଣ ଏଠି ପାଖାପାଖି ଗୋଟିଏ ଦୋକାନ ନୁହଁ, ପାଖାପାଖି ଏଠି 40ରୁ 50ରୁ ଅଧିକ ଏମିତି ବାଣ ଦୋକାନ ଏଠି ଷ୍ଟଲ୍ ରହିଛି। ଷ୍ଟଲ୍ ଗୁଡ଼ିକରେ ପୁରା ଖଚାଖଚ ଭିଡ଼ ରହିଛି। ଯଦି ଦେଖିବା ଯେ ହୋଲସେଲ୍ ମାର୍କେଟ ଯେଉଁଠି ଅଛି, ସେଗୁଡ଼ିକରେ ଅଧିକ ଲୋକ ଭୁବନେଶ୍ୱରରୁ ଆସୁଛନ୍ତି, ଅନ୍ୟ ଜାଗାରୁ ଆସୁଛନ୍ତି ଏବଂ ଖୋର୍ଦ୍ଧା ଟାଉନରୁ ଆସୁଛନ୍ତି, ଅନେକ ସ୍ଥାନରୁ ଆସୁଛନ୍ତି, ଯେଉଁଠିକି ଏଠି ମଧ୍ୟ ବହୁତ ବାଣ ଗୁଡ଼ିକ ଏଠି ସରିଯାଉଛି ଏବଂ ପୁଣି ଆଉଥରେ ଏମାନେ ଷ୍ଟଲ୍ରେ ଆଣିକି ଫୁଲ୍ କରୁଛନ୍ତି। ଏବେ ଦେଖିବା ଯେ ଗ୍ରୀନ୍ କ୍ରାକର୍ସ ଯେଉଁ ବାଣ ଗୁଡ଼ିକ ରହିଛି, ତାର ଏଠି ଲୋଗୋ ଦିଆ ବାଣ ଗୁଡ଼ିକ ଯେଉଁଠି ଅଛି, ଲୋଗୋ ଏଠି ରହୁଛି। ଏଠି ଲୋଗୋ ଦେଖିକି ହିଁ ବାଣ କିଣୁଛନ୍ତି ଏବଂ ବାଣ ଗୁଡ଼ିକ ମଧ୍ୟ ବିକ୍ରି କରୁଛନ୍ତି। ସବୁ ଗାଇଡ଼ଲାଇନ୍ ଅନୁସାରେ ଏଇ ବାଣ ଗୁଡ଼ିକ ବିକ୍ରି ହେଉଛି ଏବଂ ଯାହାକି ଗ୍ରୀନ୍ କ୍ରାକର୍ସ ବିକ୍ରି ହେଉଛି, ଉଚ୍ଚ ଶବ୍ଦ ବାଣ ଗୁଡ଼ିକ ବ୍ୟାନ୍ ହେତୁ ଏଠି ବିକ୍ରି ହୋଇପାରୁନାହିଁ। ତେଣୁକରି ଅନେକ ମଧ୍ୟ ଦେଖିବେ ଯେ ଯେମିତିକି ଯେଉଁ ବାଣ ଦେଖିବେ ଯେ ଅନେକ ଗ୍ରୀନ୍ କ୍ରାକର୍ସ ଅଛି, ଝୁରଝୁରି ଅଛି ଏବଂ ଯେଉଁ ବିଭିନ୍ନ ବଡ଼ ବଡ଼ କମ୍ପାନୀ, ଯେଉଁଗୁଡ଼ିକ ଟେଷ୍ଟେଡ୍ କମ୍ପାନୀ, ଯେଉଁଗୁଡ଼ିକ ଅନୁମତି ମିଳିଥାଏ, ପରମିସନ୍, ସେଇ ବାଣ ଗୁଡ଼ିକ ବିକ୍ରି ହେଉଛି। ଆଜ୍ଞା, ଆପଣଙ୍କର ଏଇଠି କେତେ ଟଙ୍କାର ବାଣ ଏଠି ବିକ୍ରି ହେଉଛି ଏବଂ କ'ଣ କ'ଣ ବିଶେଷ କରି ଅଛି?
ଆଜ୍ଞା ସାର୍, ଏଇଠି ଆମର ପର୍ ଡେ 3ରୁ 4 ଲକ୍ଷ ଟଙ୍କାର ସେଲିଂ ହେଉଛି ଆଜ୍ଞା। ତ ଆମର ଏଇଠି ବାଣ ଦ୍ୱିତୀୟ ଗତ 2 ଦିନ ହେବ ମାଲ ସରିଯାଇଥିଲା, ଏବେ ଆସିକି ପୁଣି ଆଉଥରେ ମାଲ ପଶିଛି। ଜଟଣୀ ହେଉଛି ଆମର ବାଣ ବଜାରର ହବ୍ ଗୋଟେ କୁହାଯାଉଥିଲା, ଯେହେତୁ ଏଇଠି ଆମର ବାଣର ଟୋଟାଲି ହୋଲସେଲିଂ ହିଁ ହୁଏ ଏଇଠି ଆଜ୍ଞା।
ବିଶେଷ କରି ଗ୍ରାହକମାନେ କେଉଁଟା ବେଶୀ ବାଣ ପସନ୍ଦ କରୁଛନ୍ତି?
ଗ୍ରାହକମାନଙ୍କର ପସନ୍ଦିତା ହେଉଛି ଆମର ବ୍ରାଣ୍ଡେଡ଼ କମ୍ପାନୀ ଯେଉଁ ରହୁଛି, ଯେମିତିକି ଆମର କର୍ନେସନ୍ କମ୍ପାନୀ ରହୁଛି, ଷ୍ଟାଣ୍ଡାର୍ଡ଼ କମ୍ପାନୀ ରହୁଛି, ଡ୍ରୋନ୍, ହେଲିକପ୍ଟର, ଏଇସବୁ କମ୍ପାନୀର ଆଉ ଏଇସବୁ ଭେରାଇଟିର ଆଇଟମ୍ ରହୁଛି। ଯେମିତିକି ନୂଆ ଆଇଟମ୍ ଆମର ରହୁଛି ପିକକ୍ ରହୁଛି ଆଜ୍ଞା।
ବିଶେଷ କରି ସବୁଠି ଜାଣିଛନ୍ତି ଯେ ଜଟଣୀ ହେଉଛି ବହୁତ ଶସ୍ତାରେ ମିଳେ। ବିଶେଷ କରି ଏଠି କେତେ ବର୍ତ୍ତମାନ କେତେ ଦିନ ଆହୁରି ରହିବ ଏବଂ ଆଜି ଯେହେତୁ ଦୀପାବଳି, ବିଶେଷ କରି ଆଜି ସବୁ କ'ଣ ସରିଯିବ ବୋଲି ଭାବୁଛନ୍ତି ନା କ'ଣ?
ଆଜ୍ଞା, ଆଜି ଆମର ଟୋଟାଲ 8ଟା 9ଟା ଭିତରେ ଆମର ସବୁ ଜିନିଷ ଆଜ୍ଞା ସରିଯିବାର ଆଶା ରହୁଛି। ଏଠି ଆମର ଡ୍ରୋନ୍ ରହୁଛି ଗୋଟେ ନୂଆ ଆଇଟମ୍ଟା ଆଜ୍ଞା।
ଏମିତି ବାଣ ଗୁଡ଼ିକ ସବୁ କ'ଣ କ'ଣ ଏଥିରେ ବିଶେଷ କରି ଗାଇଡ଼ଲାଇନ୍ ଅନୁସାରେ ଆପଣ ସବୁ ବିକ୍ରି କରୁଛନ୍ତି ଏଠି?
ଏସବୁ ଆଜ୍ଞା ଗ୍ରୀନ୍ କ୍ରାକର୍ସ ରହୁଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅନୁସାରେ ଆମେ ସବୁ ଟୋଟାଲି ଗ୍ରୀନ୍ କ୍ରାକର୍ସ ହିଁ ସେଲ୍ କରୁଛୁ।
ଦେଖିପାରୁଥିବେ, ଏ ଯେଉଁ କମ୍ପାନୀ ଗୁଡ଼ିକ ସବୁ ରହିଛି, କମ୍ପାନୀ ବିଶେଷ କରି ତାର ସବୁ କମ୍ପୋଜିସନ୍ ଲେଖୁଛନ୍ତି, କେମିକାଲ କମ୍ପୋଜିସନ୍। ଯଦି ଏଇଠି ଲେଖା ନଥିବ ତାହେଲେ ଏ ବାଣ ଗୁଡ଼ା ବିକ୍ରି ହେଇପାରିବନି। ଏବଂ NCLE ଯେଉଁ ଅଛି ବାଣର, ଏଠି ଗୋଟେ ଲୋଗୋ ଥାଏ, ସେ ଲୋଗୋ ଲାଗା ବାଣ ହିଁ ବିକ୍ରି କରିପାରିବେ, ନହେଲେ ଏମାନଙ୍କ ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବ। ଦେଖିବା ଅନେକ ଦେଖିବେ ବାଣ ଦୋକାନ ଗୁଡ଼ିକ ଅଛି ଏଇ ଜାଗାରେ, ପାଖାପାଖି ବିଭିନ୍ନ ଜାଗାରେ ପଡ଼ିଛି ଯେଉଁ ବାଣ ଗୁଡ଼ିକ, ବିଭିନ୍ନ ଲୋକ ଯେଉଁ କିଣୁଛନ୍ତି ସେଇ ବାଣ ଷ୍ଟଲ୍ ଗୁଡ଼ିକ ଅଛି। ଆଉ ଷ୍ଟଲ୍ ଗୁଡ଼ିକ ନମ୍ବରିଂ ମଧ୍ୟ ଅଛି। ବାଣ ଦେଖନ୍ତୁ କିଣିକି ନେଉଛନ୍ତି ଏବଂ ଅନେକ ମଧ୍ୟ ବାଣ ଗୁଡ଼ିକ ଲୋକ ଯେଉଁ ଚଏସ୍ କରୁଛନ୍ତି, ସେ ବାଣ ଗୁଡ଼ିକ ଅନେକ ମଧ୍ୟ ବିକ୍ରି ହେଉଛି। ଗ୍ରାହକଙ୍କ ପସନ୍ଦ ଅନୁସାରେ ମଧ୍ୟ ରଖାଯାଇଛି। ତା ସହିତ ଦେଖିବେ ଯେ ଅଧିକ ଯେଉଁ ପୁରୁଣା, ଦେଖିବେ ଯେ ପୁରୁଣା ବାଣ ଯେଉଁଗୁଡ଼ିକ ଆମ ପାରମ୍ପରିକ ବାଣ ଗୁଡ଼ିକ, ସେଗୁଡ଼ିକୁ ଯଦି ବ୍ୟାନ୍ କରାଯାଏ, ଯେହେତୁ ଉଚ୍ଚ ଶବ୍ଦ ହେଉଛି ବାଣ ଗୁଡ଼ିକ, ସେଗୁଡ଼ିକ ହେଉଛି। ଆଜ୍ଞା, କଷ୍ଟମରକୁ କ'ଣ ବିଶେଷ କରି ପସନ୍ଦ ହୁଏ ବାଣ?
କଷ୍ଟମର ଆଜିକାଲି ସାର୍ ବହୁତ ଦେଖୁଛନ୍ତି ଆମର ଫ୍ୟାନ୍ସି ଆଇଟମ୍, ନ୍ୟୁ ଲାଟେଷ୍ଟ, ମାନେ କ'ଣ କିଛି ସ୍ପେଶାଲ। ତ ବର୍ତ୍ତମାନ ତ ଆମ ସ୍ପାର୍କଲର ଫାର୍କଲର ସବୁ ୟୁଜ୍ କରୁଛନ୍ତି। ସ୍କାଏ ସଟ୍, ଖାସ୍ କରି ତ ସ୍କାଏ ସଟ୍, ଯେଉଁଟାକି ଆମର ସ୍କାଏକୁ ପୁରା ଲାଇଟିଂ କରିଥାଏ, ତ ସେ ବାଣ ଗୁଡ଼ାକୁ ବହୁତ ପସନ୍ଦ କରୁଛନ୍ତି ଆଜିକାଲି। ସିଙ୍ଗିଲ୍, ମଲ୍ଟି, ଏ ଭାଇମାନେ ଆସିଥିଲେ, ଇଏ ଗୋଟେ ବାହାରୁ, ଇଏ ଭାଇ ଆମର ବହୁତ।
ଆପଣ ଆଜ୍ଞା ବାଣ କେତେ ଟଙ୍କାର କିଣିଲେ ବିଶେଷ କରି? ଆଉ ବାଣ ଫୁଟେଇବାକୁ ଆପଣ ତ ବହୁତ ପସନ୍ଦ କରନ୍ତି, କ'ଣ କ'ଣ ବାଣ ସବୁ କିଣିଲେ?
ବାଣ ଛୁଆମାନଙ୍କ ପାଇଁ କିଣା ହେଲା, ସର୍ଟ କିଣା ହେଲା, ଧବଧବି କିଣା ହେଲା, ଆଉ 7000 ଟଙ୍କାର ବାଣ କିଣା ହେଲା। ସବୁ ଏ ବିଭିନ୍ନ ପ୍ରକାର ଛୁଆମାନଙ୍କ ପାଇଁ ବାଣ କିଣା ହେଲା, ଆମ ପାଇଁ ସର୍ଟ କିଣା ହେଲା, ଧବଧବି। ବେଶୀ ଆବାଜ ବାଣ ବେଶୀ କିଣା ହେଇନି, ଧୂଆଁ ବାଣ ବି ବେଶୀ କିଣା ହେଇନି। ପ୍ରଦୂଷଣ ରଖିବା ପାଇଁ ଶସ୍ତା ବାଲା ଦେଖିକି ଲିମିଟେଡ଼ ବାଣ ଯେମିତି କିଣିବା କଥା କିଣା ହେଇଛି।
ଏବେ ଯେଉଁ ଉଚ୍ଚ ଶବ୍ଦ ବାଣ ଗୋଟେ ବ୍ୟାନ୍ କରାଯାଇଛି, ତାକୁ ଆପଣ ସ୍ୱାଗତ କରୁଛନ୍ତି, ଭଲ କରୁଛନ୍ତି?
ପୁରା ସ୍ୱାଗତ କରୁଛୁ ଆମେ। ସେଥିପାଇଁ ବେଶୀ ଉଚ୍ଚ ଶବ୍ଦ ବାଣ ଫୁଟିବା ଦରକାର ନାହିଁ କି ବେଶୀ ଧୂଆଁ ବାଣ ବି ଫୁଟିବା ଦରକାର ନାହିଁ। ବାୟୁମଣ୍ଡଳ ଦୂଷିତ ହେଉଛି, ଅକ୍ସିଜେନର ଅଭାବ ଆମ ପାଇଁ ବହୁତ ହେଲାଣି, ଗଛପତ୍ର ସବୁ କାଟାକାଟି ହେଇଯାଉଛି। ସେଥି ସକାଶେ ଆମର ପରିବେଶ ଅସୁରକ୍ଷିତ ହେଉଛି। ସେଥିପାଇଁ ଆମେ ଧୂଆଁ ବାଣ ଫୁଟିବାର ନାହିଁ କି ବେଶୀ ସାଉଣ୍ଡ ବାଣ ଫୁଟିବା ଦରକାର ନାହିଁ।
ନିଶ୍ଚିତ ଭାବରେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ବାଣ ଗୁଡ଼ିକ ମଧ୍ୟ ବିକ୍ରି ହେଉଛି, ସେଗୁଡ଼ିକର ମଧ୍ୟ ସମସ୍ତ ପ୍ରକାରର କମ୍ପୋଜିସନ୍ ଦିଆଯାଇଛି, ଯେଉଁଥିରେ କି ପ୍ରଦୂଷଣ ହେବନି, ଧୂଆଁ ଅଧିକ ବାହାରିବନି। ସେଇ ବାଣ ଗୁଡ଼ିକ ବିଶେଷ କରି ଚଏସ୍ କରୁଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଝୁରଝୁରି ଏଇଭଳି ଭାବରେ ବାଣ ଫୁଟାଇ ଦୀପାବଳି ପାଳନ କରିବେ ବୋଲି ଯାହା କୁହାଯାଇଛି।
ନିହାତି ଭାବରେ ଗ୍ରୀନ୍ କ୍ରାକର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରିୟ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପ୍ରିୟରଞ୍ଜନ, ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।